ହ୍ୟାଲୋ ପିଲାମାନେ, ଆଜିର ଏହି ସପ୍ତମ ଶ୍ରେଣୀ ଭୂଗୋଳ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ବିଭିନ୍ନ ପ୍ରକାର ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି ବିଷୟରେ ପଢ଼ିଥିଲେ, ଯେମିତିକି ନଦୀ, ହିମବାହ ଇତ୍ୟାଦି। ତେବେ ସେଇଭଳି ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି ହେଉଛି ସାମୁଦ୍ରିକ ତରଙ୍ଗ ତଥା ଭୂତଳ ଜଳ।
ଠିକ୍ ସେମିତି ପିଲାମାନେ, ଆଉ ଗୋଟିଏ କ୍ଷୟକାରୀ ଶକ୍ତି ହେଲା ସାମୁଦ୍ରିକ ତରଙ୍ଗ। ଆସ ଏବେ ଆମେ ଦେଖିବା ସାମୁଦ୍ରିକ ତରଙ୍ଗ ବିଷୟରେ। ସାମୁଦ୍ରିକ ତରଙ୍ଗ କ'ଣ? ନିଶ୍ଚିତ ଭାବରେ ଏଇଟା ଉପକୂଳ ଅଞ୍ଚଳରେ ସୃଷ୍ଟି ହେବ। ଉପକୂଳ କହିଲେ କ'ଣ ବୁଝିବା? କୂଳର ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ସାମୁଦ୍ରିକ ତରଙ୍ଗ ମଧ୍ୟ ସଞ୍ଚୟଜାତ ଭୂମିରୂପ ଏବଂ କ୍ଷୟଜନିତ ଭୂମିରୂପ। ଠିକ୍ କଥା। ସମୁଦ୍ର ତରଙ୍ଗ ସବୁବେଳେ ଢେଉ ଆସି ବାଡ଼େଇ ହେଉଛି, କିନ୍ତୁ ସିଏ ଆସି ତ ଗାଁ ଗଣ୍ଡାରେ ପଶୁନି। ଯଦି କେତେବେଳେ ସୁନାମି ହେବ ବା ଅସୁବିଧା ହେବ, କେତେବେଳେ ସେ ଜୁଆର ଉଠେଇବ ପୂର୍ଣ୍ଣିମା ବା ଅମାବାସ୍ୟା ତିଥିରେ, ସେତେବେଳେ ହୁଏତ ମୁହାଣ ବାଟେ ବା ସମୁଦ୍ର କୂଳ ଗାଁର କିଛି ଉଚ୍ଚକୁ ଉଠିଯିବ। ସେ କ୍ଷୟ କ'ଣ କରିବ? ସେ କ'ଣ କ୍ଷୟ କରୁଛି ଲକ୍ଷ୍ୟ କର। ବେଳାଭୂମିରେ ତରଙ୍ଗ କ'ଣ କରୁଛି? ବାରମ୍ବାର ଆଘାତ କଲେ ଶିଳାରେ ଫାଟ ସୃଷ୍ଟି ହେଉଛି। ଯଦି ସମୁଦ୍ର କୂଳରେ ଗୋଟେ ପାହାଡ଼ ଭଳିଆ ଜିନିଷ ଅଛି, ଏଇଟା ଯଦି ଆମର ହେଲା ସମୁଦ୍ର, ତାହେଲେ ସବୁବେଳେ ଯଦି ସମୁଦ୍ର ଆମର ଏଠି ଢେଉ ବାଡ଼େ ହେଲା, ଏଇଠି ଗୋଟେ ଫାଟ ସୃଷ୍ଟି ହେଉଛି, କ୍ରାକ୍, ଶିଳାରେ ଫାଟ ସୃଷ୍ଟି ହେଉଛି। ସେଇ ଫାଟ ଧୀରେ ଧୀରେ ବଡ଼ ହେଉଛି। ବଡ଼ ହେଲେ କ'ଣ ହେଉଛି? ସେଠୁ ଗୁମ୍ଫା ସୃଷ୍ଟି ହେଉଛି। ସେଠି ଯେତେବେଳେ ଏମିତି ଦେଖ, ଚିନ୍ତା କର, ଯେତେବେଳେ ସମୁଦ୍ର ଆସି ବାଡ଼େଇ ହେବ, ସେତେବେଳେ ଗୋଟେ କୋରଡ଼ିଆ ଜିନିଷ ସୃଷ୍ଟି ହେବ, ଖାଲୁଆ ଜିନିଷ ସୃଷ୍ଟି ହେବ। ଆମେ ସେଟାକୁ କହିବା ସାମୁଦ୍ରିକ ଗୁମ୍ଫା। ଯଦି ସେଟା ବଡ଼ ହେଇଯିବ, ଆମେ କହିବା ସମୁଦ୍ର ଗୁମ୍ଫା। ଭିତରେ ଶିଳାରେ ଫାଟ ସୃଷ୍ଟି ହେବ, ଫାଟରୁ ଗର୍ତ୍ତ ସୃଷ୍ଟି ହେବ, ଗାତ। ସେ ଗର୍ତ୍ତଟା କ'ଣ ହେବ? ଧୀରେ ଧୀରେ ଯଦି ବଡ଼ ହେବ, ବଡ଼ ହେଲେ ଆମେ ତାକୁ କହିବା ଗୁମ୍ଫା। ଯେତେବେଳେ ବଡ଼ ଆକାର ଧାରଣ କରିବ, ଆମେ ତାକୁ କହିବା କି ଗୁମ୍ଫା? ସମୁଦ୍ର ଗୁମ୍ଫା। ତାହେଲେ କହିଲେ ପିଲେ, ଏଇଟା କି ପ୍ରକାର ଭୂମିରୂପ? କ୍ଷୟଜନିତ ନା ସଞ୍ଚୟ ଜନିତ? ନିଶ୍ଚୟ ଭାବରେ ଏଇଟା କ୍ଷୟଜନିତ, କାରଣ ସେ କ୍ଷୟ କରିଦେଲା। ଏଇଟା ହେଲା କ୍ଷୟଜନିତ ଭୂମିରୂପ। ତାପରେ କ'ଣ କରୁଛି? ସମୁଦ୍ର ଭିତରକୁ ମନେକର ଗୋଟେ ପାହାଡ଼ ପଶିଗଲା, ଗୋଟେ ପାହାଡ଼ଟେ ସମୁଦ୍ର ଭିତରକୁ ପଶିଗଲାଣି। ଚିନ୍ତା କର, ଏଇଠି ସମୁଦ୍ର ଅଛି, ତାର ଦି ପଟ ସମୁଦ୍ର ଅଛି, ଏପଟେ ଅଛି, ଏପଟେ ଅଛି। ଏଇଠୁ ଉଭୟ ପଟୁ ତାକୁ ଯଦି ତରଙ୍ଗ ବାଡ଼େଇ ହେଲା, କ'ଣ ହବ? ଏଇଠି ଗୋଟିଏ ଏମିତି ଆକାର ସୃଷ୍ଟି ହବ, ଗୋଟେ ଗୁମ୍ଫା ସୃଷ୍ଟି ହବ, ସେଇପଟେ ବି ଗୋଟେ ସୃଷ୍ଟି ହବ। ଏ ଉଭୟ ପଟୁ ସୃଷ୍ଟି ହେବା ପରେ କ'ଣ ହବ? ଟିକେ ଲକ୍ଷ୍ୟ କର। ମନେକର ଏଇଟା ହେଉଛି ଆମର ଗୋଟେ ପାହାଡ଼। ଏଇ ପାହାଡ଼ ସମୁଦ୍ର ଭିତରକୁ ପଶିଯାଇଛି। ଏଇ ପାହାଡ଼ର ଏଇ ପଟକ ତରଙ୍ଗ ଦ୍ୱାରା ଆଘାତ ପାଉଛି, ଏଇ ପଟକ ମଧ୍ୟ ଆଘାତ ପାଉଛି। ବେଳେବେଳେ ଦି ପଟ ଯେତେବେଳେ ଗୁମ୍ଫା ସୃଷ୍ଟି ହେଲା, ସେ ଗୁମ୍ଫା ଯଦି ପରସ୍ପର ମିଶିଗଲେ, ଦୁଇଟି ଗୁମ୍ଫା ସମୁଦ୍ର ଭିତରକୁ ଯଦି ପାହାଡ଼ ପଶି ଯାଇଥାଏ, ଦୁଇଟି ଗୁମ୍ଫା ଯଦି ପରସ୍ପର ମିଶିଗଲେ, ତା ଅର୍ଥ ଯଦି ଲକ୍ଷ୍ୟ କର, ଯଦି ଏଇଟାକୁ ଆମେ ଗାତ କରି କାଟିଦେବା, ତାହେଲେ କେମିତିଆ ସୃଷ୍ଟି ହେବ? ଗୋଟେ ଏମିତିଆ ଚିତ୍ର ସୃଷ୍ଟି ହେବ। ଏଇଟାକୁ ଆମେ କହିବା ତୋରଣ। କି ତୋରଣ ଏଇଟା? ସାମୁଦ୍ରିକ ତୋରଣ। ଅର୍ଥାତ୍ ପର୍ବତ ଯଦି ସମୁଦ୍ର ଭିତରେ ଏମିତି ପଶିଗଲା, ଏଇପଟ ଦିଗଟା ତରଙ୍ଗ ମାଡ଼ ଖାଇବ, ତାହେଲେ ଏଇପଟ ଦିଗଟା ବି ତରଙ୍ଗ ମାଡ଼ ଖାଇବ। ସେଟା କ'ଣ ହବ? ଏମିତି ଯଦି ରହିଲା, ତାହେଲେ କ'ଣ ହେଇଯିବ? ସେ ଭିତରେ ଗୋଟେ ଏମିତିକା ସୃଷ୍ଟି ହେଇଯିବ। ଏପଟେ ଗୁମ୍ଫା ହେଲା, ଏଇପଟେ ବି ଗୁମ୍ଫା ହେଲା, ଦୁଇଟା ଯାକ ଗୁମ୍ଫା ଯେତେବେଳେ ମିଶିଯିବ, ସେଇଟା ଏଇଭଳିଆ ଗୋଟେ ସୃଷ୍ଟି ହେବ। ଏଇଟା ଆମେ ତୋରଣ କହୁଛେ। ଏଇଟାକୁ କହିବା ଆମେ ସାମୁଦ୍ରିକ ତୋରଣ। ଏ ତୋରଣର ଯଦି ଉପର ଅଂଶଟା କ୍ଷୟ ହେଇଗଲା, ଲକ୍ଷ୍ୟ କର, ଯଦି ତୋରଣର, ଏ ସାମୁଦ୍ରିକ ତୋରଣର ଉପର ଅଂଶ ଯଦି କ୍ଷୟ ହେଇଯିବ, ତାକୁ ଆମେ କହିବା ଷ୍ଟାକ୍। ତାକୁ ଆମେ କହିବା ଷ୍ଟାକ୍। ଷ୍ଟାକ୍ ଅର୍ଥ ଇଂଲିଶରେ ହେଲା କିଳା, STALK, stack. ସେଟାକୁ ଆମେ ଷ୍ଟାକ୍ ବୋଲି କହିବା। ସେଇଟା ଏମିତିକା ଗୋଟେ ଭୂମିରୂପ ହେଇଥିବ। ଏଇଟା ହେଲା ଷ୍ଟାକ୍। କିନ୍ତୁ ଯେତେବେଳେ ଷ୍ଟାକ୍ର ଉପର ଅଂଶ କାଳକ୍ରମେ କ୍ଷୟ ହେବ, ସେତେବେଳେ କ'ଣ ହେବ? ତାକୁ ଆମେ କହିବା ଷ୍ଟମ୍ପ। ଷ୍ଟମ୍ପ କହିଲେ ଥୁଣ୍ଟା। ଗୋଟେ ଷ୍ଟମ୍ପ ଛୋଟିଆ ସୃଷ୍ଟି ହେବ, ଆମେ ତାକୁ କହିବା ଷ୍ଟମ୍ପ। ତେବେ ଜାଣିଲ ଯେ ବେଳେବେଳେ ଉପର ଅଂଶ କ୍ଷୟ ହେଇଗଲେ ଗୋଟେ ପ୍ରାଚୀର ଭଳିଆ ରହୁଛି। ସେଟା ପ୍ରାଚୀର ଭଳିଆ ହେଲେ ତାକୁ ଆମେ ଏଇଟାକୁ କହୁଛେ ଷ୍ଟାକ୍। ଯେତେବେଳେ ସେ ଷ୍ଟାକ୍ର ଉପର ଅଂଶ ଛୋଟ ହେଇଯିବ, କ୍ଷୟ ହେଇଯିବ, ତାହା ଆମେ ତାକୁ କହୁଛେ ଷ୍ଟମ୍ପ। ତେବେ କେରଳରେ ଏମିତି କିଛି ସାମୁଦ୍ରିକ ତୋରଣ ବା ଷ୍ଟାକ୍ ଆଉ ଷ୍ଟମ୍ପ ରହିଛି। ତେବେ ତରଙ୍ଗ କ'ଣ କରୁଛି? ବେଳେବେଳେ ବାଲି ଗୋଡ଼ି ବୋହି ଆଣି କୂଳରେ ଛାଡ଼ୁଛି। ବାଲି ଗୋଡ଼ି ବୋହି ଆଣିକିରି କୂଳରେ ଜମା କରୁଛି। ଆମେ ସେଇଟା କହୁଛେ କୂଳରେ ଜମା ହେଲେ ସେଟା ଆମେ କହୁଛେ ସାମୁଦ୍ରିକ ବେଳାଭୂମି। এই ବେଳାଭୂମି ହେଉଛି ଗୋଟିଏ ସଞ୍ଚୟଜାତ ଭୂମି ରୂପ। ବେଳାଭୂମି ହେଲା ସଞ୍ଚୟଜାତ ଭୂମି ରୂପ। କିନ୍ତୁ ଆମେ ଯାହା ଦେଖିଲେ ଏବେ ଗୁମ୍ଫା, ତୋରଣ, ଷ୍ଟକ୍, ଷ୍ଟମ୍ପ ଏସବୁ ଗୁଡ଼ିକ ହେଉଛି କ୍ଷୟଜାତ ଭୂମି ରୂପ, କିନ୍ତୁ ବେଳାଭୂମି ହେଉଛି ସଞ୍ଚୟଜାତ ଭୂମି ରୂପ। ଏମିତି ତରଙ୍ଗ ଶିଳାର କ୍ଷୟ କରିଥାଏ ଏବଂ ଏହା ମଧ୍ୟ ଭୂପୃଷ୍ଠର ଏକ କ୍ଷୟକାରୀ ଶକ୍ତି। ଆସ, ଆଉ ଗୋଟିଏ ଭୂପୃଷ୍ଠ କ୍ଷୟକାରୀ ଶକ୍ତି ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ସେଇଭଳି ଆଉ ଗୋଟିଏ ପ୍ରାକୃତିକ କ୍ଷୟକାରୀ ଶକ୍ତି ହେଉଛି ଭୂତଳ ଜଳ। ତମେ ଭାବୁଥିବ ଭୂତଳ ଜଳ କ'ଣ? ଭୂତଳ ଜଳ underground water level, underground water, ମାଟି ତଳେ ଯେଉଁଟା ଅଛି, ଯେଉଁଟା କୂଅ ଖୋଳିଲେ ଆମକୁ ମିଳୁଛି। ତମେ ଭାବୁଥିବ ସେ ଜଳଟା ତ ମାଟି ତଳେ ଅଛି, କୂଅ ଖୋଳିଲେ ତ ମିଳୁଛି, ବାମ୍ଫି ଖୋଳିଲେ ମିଳୁଛି, ସେ କେମିତି କ୍ଷୟ କରୁଛି? ହଁ, ସେ ଭୂତଳ ଜଳ ସବୁଠି ସେ କ୍ଷୟ କରିପାରିବ ନାହିଁ। ମୁଖ୍ୟତଃ ଚୂନପଥର ଅଞ୍ଚଳରେ, ଯେଉଁଠି ଚୂନପଥର ଅଛି, ସେ ଚୂନପଥର ଅଞ୍ଚଳରେ ଇଏ ଗୋଟିଏ ମୁଖ୍ୟ, ଚୂନପଥର ଅଞ୍ଚଳରେ ଗୋଟିଏ ମୁଖ୍ୟ କ୍ଷୟକାରୀ ଶକ୍ତି। ତାହେଲେ କେମିତି ଦେଖ, ଚୂନପଥର ଅଧିକ ସନ୍ଧିଯୁକ୍ତ, ଅର୍ଥ ମନେ ରଖ ବେଶୀ ଫାଙ୍କ ଫାଙ୍କ। ଆମେ ସ୍ପଞ୍ଜ ଗୋଟେ ଦେଖିବା, ଚିନ୍ତା କର ସେ ଭିତରେ କେମିତି ହେଇଛି, ନିଶ୍ଚିତ ଭାବରେ ଫାଙ୍କ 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 ରହିଛି। ଠିକ୍ ସେମିତିକା ସେଇ ଚୂନପଥର ଅଞ୍ଚଳଟା ଅଧିକ ସନ୍ଧିଯୁକ୍ତ। ଅର୍ଥାତ୍ ପିଲେ ମନେ ରଖ, ଆମର ମାଟିଟା ଯେମିତି ବସି ଅଛି, ଖୋଳିଲେ କୋଡ଼ିରେ ବା ଶାବଳରେ ବା କୋଉଠି ଖଣତିରେ ଖୋଳିଲେ ମାଟି ପ୍ୟାକ୍ ହେଇଅଛି, ଯେମିତି ଖୋଳିଲେ ବାହାରୁଛି। ଚୂନପଥର ଅଞ୍ଚଳରେ ଏତେ ଭିଡ଼ରେ ମାଟି ନଥିବ, ଫସଫସିଆ ମାଟି ଥିବ ଏବଂ ବହୁତ ସନ୍ଧିଯୁକ୍ତ ହେଇଥିବ। ଯଦି ସେ ସନ୍ଧି ଭିତରକୁ ଜଳ ପ୍ରବେଶ କରିବ, ତାହେଲେ କ'ଣ ହେବ? ସେ ସନ୍ଧିଟା ଆସ୍ତେ ଆସ୍ତେ କ୍ଷୟ ହେବ। ଧୀରେ ଧୀରେ ସେ ସନ୍ଧି କ୍ଷୟ ହେବ। କ୍ଷୟ ହେଇ କ'ଣ ହେବ ନା ପ୍ରଶସ୍ତ ହେବ। ପ୍ରଶସ୍ତ କଲେ କ'ଣ? ଚଉଡ଼ା। ପ୍ରଶସ୍ତ ହେଲେ କେମିତି ଭୂମି ରୂପ ସୃଷ୍ଟି ହେବ? ଦେଖ, ସେତେବେଳେ କ'ଣ ହେଇଯିବ? ତା ଭୂମି ରୂପ ଖଣ୍ଡ ବିଖଣ୍ଡିତ ହେଇଯିବ। ଖଣ୍ଡ ବିଖଣ୍ଡିତ ହେଲେ ସେ ଭୂମିରୁ ଯଦି ତଳକୁ ଏମିତି ଗୋଟେ ଗାତ ଭଳିଆ ଜିନିଷ ଗୋଟେ ସୃଷ୍ଟି ହେଲା କାହାଳି ଆକାରର, ତାହେଲେ ଆମେ ସେଟାକୁ କ'ଣ କହିବା? ଯଦି କାହାଳି ଆକାରର ଭୂମି ରୂପ ସୃଷ୍ଟି ହେଲା, କାହାଳି ତମେ ଜାଣିଛ, କାହାଳି ଆମେ ତା ଦେହରେ କେରୋସିନ୍ ବା ପେଟ୍ରୋଲ ପକାଉଛେ। ଯଦି କାହାଳି ଆକାରରେ ସୃଷ୍ଟି ହେଲା, ଆମେ ତାକୁ କହିବା ଡୋଲାଇନ୍। ଆମେ ସେଇଟାକୁ କହିବା ଡୋଲାଇନ୍। ଯଦି କାହାଳି ଭଳିଆ ଭୂମି ରୂପ ସୃଷ୍ଟି ହେଲା, ଆମେ କହିବା ଏଇଟା କ୍ଷୟଜନିତ ଭୂମି ରୂପ, ଏଇଟା ଆମେ କହିବା ଡୋଲାଇନ୍। ଯଦି ସେଇଟା ପ୍ରଶସ୍ତ ହେଲା, ବହୁତ ବଡ଼ ହେଲା, ତାକୁ ଆମେ କହିବା ଉଭାଲା। ମନେ ରଖ ପିଲେ, ଯଦି ଛୋଟ ଆକୃତିର କାହାଳି ଆକୃତିର ଗାତ ଗାତ ସୃଷ୍ଟି ହେଲା, ତାକୁ ଆମେ କହିବା, ସେଟାକୁ କହିବା ଆମେ ଡୋଲାଇନ୍। ଯଦି ବିରାଟ ଆକୃତିର ସୃଷ୍ଟି ହେଲା, ଆମେ ତାକୁ କହିବା ଉଭାଲା। ତେବେ କ'ଣ ହେଉଛି, ବେଳେବେଳେ ବଡ଼ ବଡ଼ ଗହ୍ୱର ସୃଷ୍ଟି ହେଉଛି ଚୂନପଥର ଅଞ୍ଚଳରେ। ବଡ଼ ବଡ଼ ଗହ୍ୱର, ଏ ଉଭାଲଠୁ ମଧ୍ୟ ଆହୁରି ବଡ଼ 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 ଗହ୍ୱର। ଗହ୍ୱର କ'ଣ? କୋରଡ଼। ଗହ୍ୱର ତ ଗାତ ବା କୋରଡ଼ ଯେଉଁ ସୃଷ୍ଟି ହେଉଛି, ଆମେ ତାକୁ କହିବା ଚୂନପଥର ଗୁମ୍ଫା। ବେଳେବେଳେ ଚୂନପଥର ଅଞ୍ଚଳରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୁଏ, କୋରଡ଼ିଆ ଗୋଟେ ଅଞ୍ଚଳ ସୃଷ୍ଟି ହୁଏ, ସେଟାକୁ କହିବା ଆମେ ଚୂନପଥର ଗୁମ୍ଫା। ସେ ଗୁମ୍ଫା ତଳେ ଯେତେବେଳେ ଜଳ ବହିବ, ସେ ଗୁମ୍ଫା ତଳେ ଯଦି ଭୂତଳ ଜଳ ପ୍ରବାହ ହୁଏ, ତାହେଲେ କ'ଣ ହେବ? ସେଇଟା ସେ ସୁଡ଼ଙ୍ଗ ଭିତରେ ବାଟେ ଜଳ ସୁଡ଼ଙ୍ଗ ପଥ ବାଟେ ଯାଏ ଜଳ ପ୍ରବାହ। ଗୁମ୍ଫା ତଳେ ଜଳ ପ୍ରବାହ ସୁଡ଼ଙ୍ଗ ପଥ ଦେଇ ଗତି କରେ। ସୁଡ଼ଙ୍ଗ ପଥ, ସୁଡ଼ଙ୍ଗ ଜାଣିଛ, ଟନେଲ ଖୋଳି ଏପଟ ଖୋଳି ସେପଟେ ବାହାରିବ। ତମେ ବର୍ତ୍ତମାନ ଜାଣିଛ ରୋହତାଙ୍ଗ ପାସ୍, ଆମର ଯେଉଁ ରୋହତାଙ୍ଗ ପାସ୍ ଥିଲା ହିମାଚଳ ପ୍ରଦେଶର, ସେଇଠି ବର୍ତ୍ତମାନ ଗୋଟେ ଟନେଲ ଖୋଳା ହେଲା। କେତେ ଦିନ ତଳେ ଆମର ଭାରତର ପ୍ରଧାନମନ୍ତ୍ରୀ ମହୋଦୟ ସେଇଟା ଉଦ୍ଘାଟନ କଲେ। 2 ନା 3 କିଲୋମିଟର ସେଇଟା ଅଛି। ସେ ତଳେ ବର୍ତ୍ତମାନ ଆଉ ଗୋଟେ ଟନେଲ ସେମିତି 14 କିଲୋମିଟର ଖୋଳା ଯାଉଛି ସୁଡ଼ଙ୍ଗ, ଯେଉଁଟାକି ଆମର ଲଦାଖ ଅଞ୍ଚଳରେ ଯିବା ଆସିବା କରିବାର ବହୁତ ଅସୁବିଧାକୁ ଦୂରୀକରଣ କରିବ। ତ ସେମିତି ସୁଡ଼ଙ୍ଗ କହିଲେ ଯଦି କୌଣସି ପାହାଡ଼ର ବହୁତ ଉଚ୍ଚ, ଆମେ ଘାଟି ଉପରକୁ ଉଠି ଓହ୍ଲେଇ ପାରୁନେ, ଯଦି ଭିତରେ ଖୋଳିଦେଲେ ଆମେ ଏପଟୁ ସେପଟେ ବାହାରିଲେ, ସେଟାକୁ କହିବା ଆମେ ସୁଡ଼ଙ୍ଗ। ଏମିତି ସୁଡ଼ଙ୍ଗ ବାଟରେ ଯଦି ପାଣି ବହିଯିବ, ତାହେଲେ କ'ଣ ହେବ? ଆଉ ସେ ଜଳ ପ୍ରବାହ ଦେଖାଯିବନି। ଆମେ ତାକୁ କହିବା ଅଦୃଶ୍ୟ ଉପତ୍ୟକା। ସେଇ ସୁଡ଼ଙ୍ଗ ପଥ ତଳେ ଯେତେବେଳେ ଜଳ ପ୍ରବାହିତ ହେବ, ସେତେବେଳେ ଆଉ ଜଳ ଦେଖାଯିବ, ଆମେ ସେଟାକୁ କହିବା ଅଦୃଶ୍ୟ ଉପତ୍ୟକା। ହେଲେ ଆଉ ଗୋଟେ ଗୋଟେ ସମୟରେ କ'ଣ ହେଉଛି, ଯେତେବେଳେ ସେ ଚୂନପଥର ଗୁମ୍ଫା ଭିତରେ, ମନେ ରଖ, ଚୂନପଥର ଗୁମ୍ଫା ଭିତରେ ଯଦି ଧୀରେ ଧୀରେ ଚୂନପଥର ଉପରକୁ ଉଠିଲା, ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଯଦି ଚୂନପଥର ଧୀରେ ଧୀରେ ଉପରକୁ ଉଠିଲା, ତାହେଲେ ଏଇଟାକୁ ଏମିତି ଯେଉଁ ଉଇ ହୁଙ୍କା ଭଳି ଉଠିବ ଉପରକୁ, ଆମେ କହିବା ଷ୍ଟାଲାକ୍ ମାଇଟ୍। ଏଟାକୁ କହିବା ଆମେ ଷ୍ଟାଲାକ୍ ମାଇଟ୍। ବେଳେବେଳେ ଗୁମ୍ଫାର ଉପରୁ, ଏଇଟା ପାହାଡ଼ ଚୂନପଥର ଗୁମ୍ଫା, ସେ ଉପରୁ ଗୋଟିଏ ଏମିତି ବିନ୍ଦୁ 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 ଜଳ ଝରି ଝରି ଆସ୍ତେ ଆସ୍ତେ ଏମିତି ଗୋଜିଆ ଅଂଶ ଗୋଟେ ତଳକୁ ଖସି ଆସିବ। ଆମେ ଏଇଟାକୁ କହିବା ଷ୍ଟାଲାକ୍ଟାଇଟ୍। ଏମିତି ହେଇଥିବ, କୋଉଠି ଗୋଟେ ଜାଗାରେ ଗୋଟେ ଷ୍ଟାଲାକ୍ଟାଇଟ୍ ଆସିଥିବ, ଉପରୁ ଗୋଟେ ଷ୍ଟାଲାକ୍ ମାଇଟ୍ ଉଠିଥିବ। ଯେତେବେଳେ ଏ ଦୁଇଟା ମିଶିଗଲେ ଆମେ ଏଟାକୁ କହିବା ପପକର୍ନ। ଷ୍ଟାଲାକ୍ ମାଇଟ୍, ଷ୍ଟାଲାକ୍ଟାଇଟ୍, ଏଟା କେମିତି ମନେ ରଖିବ ପିଲେ? ଦେଖ, ବହୁତ ସୁନ୍ଦର କଥା ଅଛି, ମୁଁ ତୁମକୁ କହିଦେଉଛି। ଷ୍ଟାଲାକ୍ ମାଇଟ୍, ତମେ ମାଇଟ୍ କହିଲେ ଷ୍ଟାଲାକ୍ଟା ଦୁଇଟା ଜାଗାରେ ସାଧାରଣ ଅଛି, କମନ୍, ଛାଡ଼ିଦିଅ। ମାଇଟ୍ ଦେଖ, ଇଂଲିଶ ଅକ୍ଷର ଏମ୍ଟା କେମିତି ଦେଖୁଛ ଏମିତି, ଏଇଟା ହେଲା ଷ୍ଟାଲାକ୍ ମାଇଟ୍। ଯଦି ଉପରକୁ ଉଠିଲା, ଏମ୍ ଭଳିଆ ହେଲା, ଆମେ ତାକୁ କହିବା ଷ୍ଟାଲାକ୍ ମାଇଟ୍। ଷ୍ଟାଲାକ୍ଟାଇଟ୍ ଦେଖ, ଏଇଟାକୁ ଟି ଅକ୍ଷର ଭଳିଆ ଏଇଟା ହେଇଛି, ତେଣୁ ଆମେ ଏଇଟାକୁ କହିବା ଷ୍ଟାଲାକ୍ଟାଇଟ୍। ଉପରକୁ ଉଠିଲେ ଷ୍ଟାଲାକ୍ ମାଇଟ୍, ତଳକୁ ଖସିଲେ ସେଇଟା ହେଉଛି ଷ୍ଟାଲାକ୍ଟାଇଟ୍। ଯେତେବେଳେ ଏମିତି କୋଉଠି କୋଉଠି ହୁଏତ ଦୁଇଟା ଯାକ ମିଶି ଯାଇପାରନ୍ତି, ଷ୍ଟାଲାକ୍ ମାଇଟ୍ ଆଉ ଷ୍ଟାଲାକ୍ଟାଇଟ୍, ଆମେ ସେଟାକୁ କହିବା ପପକର୍ନ। ଏଇଭଳିଆ ଭୂମିରୂପ ସବୁ ଭୂତଳ ଜଳ ଦ୍ୱାରା ଚୂନପଥର ଅଞ୍ଚଳରେ ହିଁ ସୃଷ୍ଟି ହୋଇଥାଏ। ଏଇ ଜିନିଷ ସବୁଠି ସୃଷ୍ଟି ହୁଏନି, ଏ କେବଳ ଚୂନପଥର ଅଞ୍ଚଳରେ, ଯେଉଁଠି ଚୂନପଥର ଖଣି ଅଛି, ସେଇ ଅଞ୍ଚଳରେ ହିଁ ଏହି ଭୂମିରୂପ ସୃଷ୍ଟି ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ଭୂତଳ ଜଳ ଆଉ ପବନ, ସମୁଦ୍ରିକ ତରଙ୍ଗ ଆଉ ଆମର ହିମବାହ, ତା ସହିତ ସାମୁଦ୍ରିକ ତରଙ୍ଗ, ପବନ ଏବଂ ଭୂତଳ ଜଳ, ଏଇ ଚାରି ପ୍ରକାର ଭୂପୃଷ୍ଠ କ୍ଷୟକାରୀ ଶକ୍ତି ଦ୍ୱାରା ଭୂପୃଷ୍ଠ କେମିତି କ୍ଷୟ ହୋଇଥାଏ। ତାହେଲେ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ବାଏ।